ସାଉଥ ବ୍ଲକରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋଦି ଏବଂ ଲଗାତାର ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦାୟିତ୍ୱ ନେବା ପାଇଁ ବର୍ତ୍ତମାନ ସାଉଥ ବ୍ଲକରେ ପହଞ୍ଚି ସାରିଛନ୍ତି। ଯେମିତି ଭାବରେ ଆପଣ ଜାଣିଛନ୍ତି, ଏଥର ଏନଡିଏ ଯେମିତି ଭାବରେ ଜିତାପଟ ହାସଲ କରିଛି, ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ସିଧାସଳଖ ସାଉଥ ବ୍ଲକ ଅଭିମୁଖେ। ଗତକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋଦି ଏବଂ ତାଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ, 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟପକ୍ଷରେ ରାଷ୍ଟ୍ରମନ୍ତ୍ରୀମାନେ ମଧ୍ୟ ଶପଥ ନେଇଛନ୍ତି। ତ ଯେମିତି ଭାବରେ ଶପଥ ଗ୍ରହଣର ସେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ରହିଥିଲା, ଗତକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆଜି ସାଉଥ ବ୍ଲକରେ ପହଞ୍ଚିଛନ୍ତି ମୋଦି ଏବଂ ସେଠାରେ ନିଜର ଦାୟିତ୍ୱ, ନିଜର କାର୍ଯ୍ୟଭାର ଗ୍ରହଣ କରିବେ। ଦାୟିତ୍ୱ ନେବା ପାଇଁ ସାଉଥ ବ୍ଲକରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଭାଗ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ମନ୍ତ୍ରୀ ହିସାବରେ ବର୍ତ୍ତମାନ ଶପଥ ନେଇସାରିଛନ୍ତି, ସେମାନେ କେଉଁ କେଉଁ ବିଭାଗ କାହା ଉପରେ ନ୍ୟସ୍ତ କରାଯିବ, କେଉଁ ବିଭାଗର ଦାୟିତ୍ୱ କିଏ ନେବେ, ତା ଉପରେ ମଧ୍ୟ ନଜର ରହିଛି। ବିଭାଗୱାରୀ ଦାୟିତ୍ୱ ବଣ୍ଟନ ଆଜି କରାଯିବ ଏବଂ ସନ୍ଧ୍ୟାବେଳେ ରାଜ୍ୟ, କ୍ଷମା କରିବେ, କେନ୍ଦ୍ର କ୍ୟାବିନେଟ୍ ବୈଠକ ଅଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଧ୍ୟ ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇପାରେ। ଏଥର ମୋଦି 3.0 ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବାକୁ ଯାଉଛି, ସେ ସବୁ କ୍ରମ ଉପରେ ନଜର ରହିଛି। ଆଜି କେନ୍ଦ୍ର କ୍ୟାବିନେଟ୍ର ପ୍ରଥମ ବୈଠକ, ସନ୍ଧ୍ୟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ମୋଦି ସରକାରଙ୍କ ତୃତୀୟ ପାଳିର ଏହା ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଗତକାଲି ଶପଥ ନେଇଛନ୍ତି ମୋଦିଙ୍କ ସମେତ 72 ଜଣିଆ ମନ୍ତ୍ରିମଣ୍ଡଳ। ସେପଟେ ନୂଆ ମନ୍ତ୍ରୀଙ୍କର ମଧ୍ୟ ବିଭାଗ ବଣ୍ଟନ କରାଯିବ। ତେବେ କାହାକୁ କେଉଁ ଗୁରୁଦାୟିତ୍ୱ ମିଳିବାକୁ ଯାଉଛି, ତା ଉପରେ ସାରା ଦେଶର ନଜର ରହିଛି। ଆଜି ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ ଏବଂ ଆଜି ପ୍ରଥମ କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସିବ, ଯେତେବେଳେ କି ମୋଦି ସରକାର ଏଥର ତୃତୀୟ ପାଳି ଆରମ୍ଭ କରିଛନ୍ତି। ତୃତୀୟ ପାଳି ଆରମ୍ଭ ହେବା ପରେ ପରେ ପ୍ରଥମ ବୈଠକ ଆଜି ସନ୍ଧ୍ୟାରେ ବସିବ। ତା ପୂର୍ବରୁ ବିଭାଗୱାରୀ ଦାୟିତ୍ୱ ବଣ୍ଟନ କରାଯିବ। ଯେମିତି ଭାବରେ ଆପଣ ଜାଣିଛନ୍ତି, ଗତକାଲି ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଥିଲା। ପ୍ରଧାନମନ୍ତ୍ରୀ ହିସାବରେ ନିଜର ତୃତୀୟ ଟର୍ମକୁ ଆରମ୍ଭ କରିଥିଲେ ମୋଦି ଏବଂ ଗତକାଲି ମୋଦିଙ୍କ ସମେତ 72 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛନ୍ତି। ଏବେ କାହାକୁ କେଉଁ ଦାୟିତ୍ୱ ମିଳୁଛି, ତା ଉପରେ ପ୍ରଥମ ନଜର ରହୁଛି। ଏହି କ୍ରମରେ ଆମେ ଯଦି ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେନ୍ଦ୍ର କ୍ୟାବିନେଟ୍ ବୈଠକ ସନ୍ଧ୍ୟାରେ ଅଛି, ତା ପୂର୍ବରୁ ଯେତେବେଳେ ବିଭାଗ ୱାରି ବଣ୍ଟନ କରିବା କଥା କୁହାଯାଉଛି କିମ୍ବା କେଉଁ ଦାୟିତ୍ୱ କେଉଁ ନେତାଙ୍କ ମୁଣ୍ଡ ଉପରେ ନ୍ୟସ୍ତ ହେବା କଥାରେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ?
ଦେଖନ୍ତୁ, ଯାହା କ୍ୟାବିନେଟର କମ୍ପୋଜିସନ ରହିଛି ଏବଂ ଯୋଉ ଅର୍ଡରରେ ଶପଥ ଗ୍ରହଣ କଲେ, ଇଏ ଗୋଟେ ସଂକେତ ଦେଇଥାଏ। ଏବଂ ଯୋଉ କ୍ରମରେ ଶପଥ ଗ୍ରହଣ ହେଲା, ସେଥିରେ ଆପଣ ଦେଖିଥିବେ ଯେ ମୋଦିଙ୍କ ପରେ ରାଜନାଥ ସିଂ, ଅମିତ ଶାହ ଏବଂ ଜେପି ନଡ୍ଡା ଇତ୍ୟାଦି ଯୋଉମାନେ ବରିଷ୍ଠ ନେତାମାନେ ଥିଲେ, ସେମାନେ ପ୍ରଥମେ ଶପଥ ନେଇଛନ୍ତି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ଯୋଉ ଟପ୍ ଫୋର ଯୋଉ ରହିଛି, ଦାୟିତ୍ୱ ରହିଛି, ସେ ଟପ୍ ଫୋର ଦାୟିତ୍ୱ ଭିତରେ ନିହାତି ଭାବରେ ରାଜନାଥ ସିଂ ଏବଂ ଅମିତ ଶାହ ଇତ୍ୟାଦିଙ୍କୁ ବା ଆପଣଙ୍କର ନିର୍ମଳା ସୀତାରମଣ ଇତ୍ୟାଦିଙ୍କୁ ଦେଖିବାକୁ ମିଳିପାରେ, ଜୟଶଙ୍କର ଦେଖିବାକୁ ମିଳିପାରେ। ତେଣୁ ନିହାତି ଭାବରେ ଗତ ଥର ଭଳି ଏଥର ମଧ୍ୟ ଟପ୍ ଫୋର
ଆଚ୍ଛା, 2019ରେ ଯେମିତି ଭାବରେ ଦାୟିତ୍ୱ ବଣ୍ଟନ ହୋଇଥିଲା, 2024ରେ ସେଥିରେ ପରିବର୍ତ୍ତନ ବା ଅଦଳ ବଦଳର ଆଶା?
ଦେଖନ୍ତୁ, ଅଦଳ ବଦଳ ତ ନିଶ୍ଚିତ ହବ, କିନ୍ତୁ ଯୋଉ ଟପ୍ ଫୋର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱରେ ବିଶେଷ ଭାବରେ ଅଦଳ ବଦଳ କରାଯାଇ ନପାରେ। ଗୋଟିଏ ଦୁଇଟି ମନ୍ତ୍ରଣାଳୟ ହୁଏତ ଏପଟ ସେପଟ କରାଯାଇପାରେ କିମ୍ବା ସେଇମାନଙ୍କ ଭିତରେ ରିସଫଲ କରାଯାଇପାରେ। କାରଣ ମନ୍ତ୍ରିମଣ୍ଡଳର ଯୋଉ ଶପଥ ଗ୍ରହଣ କ୍ରମ ରହିଛି, ସେଥିରେ ଗୋଟେ ପ୍ରକାର ସଂକେତ ମିଳେ ବରିଷ୍ଠତାର। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ଏଇ ଯୋଉ ବରିଷ୍ଠ ନେତାମାନେ ଦାୟିତ୍ୱ ନେଇଛନ୍ତି, ଏମାନଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି। ଏମାନେ ବେଶ ସଫଳତାର ସହିତ ନିଜର ନିଜର ମନ୍ତ୍ରଣାଳୟକୁ ଯୋଉ କାର୍ଯ୍ୟକ୍ରମ ରହିଛି, ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ଆପଣ ଯଦି କହିବେ ଅମିତ ଶାହଙ୍କ କଥା, ତାହେଲେ ଗୃହ ବିଭାଗ ଅଧୀନରେ ସେ ବହୁତ ବଡ ବଡ କାମ କରିଛନ୍ତି। ଧାରା 377 ଠାରୁ ଆରମ୍ଭ କରି ସିଏଏ ପର୍ଯ୍ୟନ୍ତ ବହୁତ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ବେଶ ତାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ସେଭଳି ଭାବରେ ଆପଣ ଯଦି ନୀତିନ ଗଡ଼କରୀଙ୍କର କଥା କହିବେ, ତାହେଲେ ନିହାତି ଭାବରେ ହାଇୱେ ମ୍ୟାନ ହିସାବରେ ସେ ଗୋଟେ ଅନେକ ହାଇୱେ ସୃଷ୍ଟି କରିବା ଏବଂ ରେକର୍ଡ କରିବାରେ ସେ ଭଲ ଦକ୍ଷତାର ସହିତ ତାଙ୍କ ଡିପାର୍ଟମେଣ୍ଟକୁ, ତାଙ୍କର ମନ୍ତ୍ରାଳୟକୁ କାର୍ଯ୍ୟରେ ବା ସଫଳତା ଦିଆଇଛନ୍ତି। ତେଣୁ ମୋଟାମୋଟି ଏଇ ସବୁ ନେତାମାନଙ୍କୁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଯଦି ବା ସେମାନଙ୍କର ମନ୍ତ୍ରାଳୟ କେବେ ପରିବର୍ତ୍ତନ ଯଦି ବି କରାଯାଉଛି, ତାହେଲେ ମଧ୍ୟ ସେଇ ସମାନ ଧରଣର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସେମାନଙ୍କୁ ମିଳିବ। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆସିବା, ତାହେଲେ ଓଡ଼ିଶାର ଯୋଉ ତିନି ଜଣ ଅଛନ୍ତି, ସେମାନେ ତିନି ଜଣଙ୍କୁ ନିହାତି ଭାବରେ ବେଶ ଭଲ ଦାୟିତ୍ୱ ମିଳିବ। ବିଶେଷ କରି ଆମେ ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ, ମୋଦିଙ୍କର ଦୁଇ ଦୁଇଟି ସରକାରରେ ସେ ବଡ ବଡ ଦାୟିତ୍ୱ ସମ୍ଭାଳିଛନ୍ତି। କେନ୍ଦ୍ରର ସର୍ବାଧିକ ସମୟ ରହିଥିବା ପେଟ୍ରୋଲିୟମ ମନ୍ତ୍ରୀ ରହିଥିବା ଦାୟିତ୍ୱ ରହିଥିବା ମନ୍ତ୍ରୀ ଭାବରେ ସେ ରେକର୍ଡ କରିଛନ୍ତି ଏବଂ ଉଜ୍ଜଳା ମ୍ୟାନ ଭାବରେ ବଡ ବଡ ସେ ଯୋଜନାକୁ ଲାଗୁ କରିଛନ୍ତି। ତେଣୁ ତାଙ୍କୁ ଏଥର ନିହାତି ଭାବରେ ସେଇଭଳିଆ ଗୋଟେ ବଡ ଦାୟିତ୍ୱ ମିଳିବ। ପୂର୍ବରୁ ମଧ୍ୟ ଶିକ୍ଷାମନ୍ତ୍ରୀ ଭାବରେ ଏନ୍ଇପି କୁ ଲାଗୁ କରି ସେ ଚର୍ଚ୍ଚିତ ରହିଛନ୍ତି। ତେଣୁ ସେଇଭଳି କୌଣସି ଗୋଟେ ବଡ ପୋର୍ଟଫୋଲିଓ ତାଙ୍କୁ ନିଶ୍ଚିତ ଭାବରେ ମିଳୁଛି। ସେଇଭଳି ଆମେ ଯଦି ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, ଅଶ୍ୱିନୀ ବୈଷ୍ଣବ ନିଜର ପ୍ରଥମ ପଦାର୍ପଣରେ ସାଂସଦ ଭାବରେ ରେଳମନ୍ତ୍ରୀ ଏବଂ IT ବା କମ୍ୟୁନିକେସନ ମିନିଷ୍ଟର ଭାବରେ ସେ ଦାୟିତ୍ୱ ନେଇଥିଲେ, ପୋଷ୍ଟାଲ ମିନିଷ୍ଟର ଭାବରେ ଦାୟିତ୍ୱ ନେଇଥିଲେ ଏବଂ ରେଳମନ୍ତ୍ରୀ ଭାବରେ ତାଙ୍କର ଦକ୍ଷତା, IT minister ବା ସ୍ପେକ୍ଟ୍ରମ ନିଲାମୀ, 5G spectrum ନିଲାମୀ କ୍ଷେତ୍ରରେ ତାଙ୍କର ଦକ୍ଷତା, ଏସବୁ ପ୍ରମାଣିତ କରୁଛି ଯେ ସେ ଜଣେ ଏବଲ ମିନିଷ୍ଟର। ତେଣୁ ତାଙ୍କୁ ନିହାତି ଭାବରେ ଜଣେ ବଡ ଦାୟିତ୍ୱ ମିଳିବ।
ଆଚ୍ଛା, ଜୁଏଲ ଓରାମଙ୍କ କଥା ଯଦି କହିବା, ଜୁଏଲ ଓରାମ ଜଣେ ଟାଣୁଆ ଆଦିବାସୀ ଚେହେରା ହିସାବରେ ଏଥର ଯେଉଁମାନେ ଶପଥ ନେଇଛନ୍ତି ମନ୍ତ୍ରିମଣ୍ଡଳରେ, ତାଙ୍କ ଭିତରୁ ସବୁଠାରୁ ବଡ଼ ଆଦିବାସୀ ଚେହେରା ହିସାବରେ ଜୁଏଲ ଓରାମଙ୍କ ନାଁ ସାମ୍ନାକୁ ଆସୁଛି। ଜୁଏଲ ଓରାମଙ୍କୁ କେଉଁ ବିଭାଗ ଦିଆଯାଇପାରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କ୍ୟାବିନେଟ ହିସାବରେ ଯୋଉମାନେ ଦାୟିତ୍ୱ ନେଇଛନ୍ତି ତାଙ୍କ ଭିତରେ ଆଦିବାସୀ ଚେହେରା ହିସାବରେ ଜୁଏଲ ଓରାମ ପ୍ରଥମେ ଶପଥ ନେଇଛନ୍ତି ଏବଂ ଜୁଏଲ ଓରାମ ବର୍ତ୍ତମାନର ମୋଦି ସରକାର ନୁହେଁ, ବାଜପେୟୀଙ୍କ ସରକାର ଅମଳରେ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ତେଣୁ ମୋଟାମୋଟି ଗତ ମୋଦି ସରକାର 1 ସମୟରେ ବା ପ୍ରଥମ ପାଳି ସରକାର ସମୟରେ ମଧ୍ୟ ସେ ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ଥିଲେ। ଦୁଇ ଦୁଇଟି ବିଜେପି ସରକାରରେ ସେ ମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଏଥର ମଧ୍ୟ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଭାବର ଦାୟିତ୍ୱ ନେବା କ୍ଷେତ୍ରରେ ତାଙ୍କ ନାଁ ପ୍ରଥମ କ୍ଷେତ୍ରରେ ଆସୁଛି। ତେଣୁ ନିହାତି ଭାବରେ ଯେହେତୁ 6 6 ଥର ସାଂସଦ ରହିସାରିଛନ୍ତି, ଲଗାତାର ଜିତି ଆସୁଛନ୍ତି, ଅଭିଜ୍ଞତା ବି ରହିଛି ଏବଂ ବରିଷ୍ଠତା ବି ରହିଛି, ଏ ସବୁକୁ ଦୃଷ୍ଟିରେ ରଖିଲେ ତାଙ୍କୁ ନିହାତି ମଧ୍ୟ ବଡ ବିଭାଗ ମିଳିବ ବୋଲି ଆମେ ଆଶା କରିବା କଥା।
ନିହାତି ଅଭିଜ୍ଞତା ଏବଂ ବରିଷ୍ଠତା ଭିତ୍ତିରେ ଦାୟିତ୍ୱ ବଣ୍ଟନ କରାଯିବ, କିନ୍ତୁ ଅନୁମାନ କରାଯାଉଛି କି ପ୍ରଥମ ଚାରିଟି ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଲା, ସେ ଚାରିଟି ବିଭାଗରେ ହୁଏତ ବିଶେଷ ଅଦଳ ବଦଳ ନ ହୋଇପାରେ, କିନ୍ତୁ ବିଭାଗୱାରୀ ବଣ୍ଟନ କେତେବେଳେ କରାଯାଉଛି, କେଉଁମାନଙ୍କ ଭାଗରେ କେଉଁ ବିଭାଗ ପଡୁଛି, ସେ ସବୁ କ୍ରମ ଉପରେ ନଜର ରହିଛି ଏବଂ ସନ୍ଧ୍ୟାବେଳେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ମୋଦି ସରକାରର ତୃତୀୟ ପାଳିରେ ଓଡ଼ିଶାରୁ 3 ଜଣ ହୋଇଛନ୍ତି ମନ୍ତ୍ରୀ। ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥର ସମ୍ବଲପୁର ଆସନରୁ ନିର୍ବାଚିତ ହୋଇଛନ୍ତି ଧର୍ମେନ୍ଦ୍ର। ସେହିପରି ଏଥର ମୋଦି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଜଣେ ଟାଣୁଆ ଆଦିବାସୀ ନେତା ଭାବେ ପରିଚିତ ଜୁଏଲ 1989ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବାଜପେୟୀ ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ସରକାରରେ ସେ ଆଦିବାସୀ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବେ ବି ଦାୟିତ୍ୱ ତୁଲାଇଛନ୍ତି। ଏଥର ବି ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଓଡ଼ିଶାରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଅଶ୍ୱିନୀ। ତେବେ ଓଡ଼ିଶା କ୍ୟାଡରର ଆଇଏଏସ୍ ଥିଲେ ଅଶ୍ୱିନୀ। ଜୁଲାଇ 2021ରେ ମୋଦି ସରକାରର ଦ୍ୱିତୀୟ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ ସ୍ଥାନ ପାଇଥିଲେ। ଆଉ ରେଳ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳିଥିଲା ଅଶ୍ୱିନୀଙ୍କୁ। ରେଳମନ୍ତ୍ରୀ ସହ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମଧ୍ୟ ଥିଲେ ଅଶ୍ୱିନୀ। ସେପଟେ କେନ୍ଦ୍ରମନ୍ତ୍ରୀ ଭାବେ ପୁଣି ଥରେ ଶପଥ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିରକୁ ସପରିବାର ଯାଇ ଆଶିଷ ନେଇଛନ୍ତି।
महाप्रभु की शरण में आया हूँ। महाप्रभु श्री जगन्नाथ जी का कृपा, माँ समलेश्वरी की आशीर्वाद और माननीय प्रधानमंत्री श्री नरेंद्र मोदी जी की आस्था, उनकी विश्वास मेरे जैसे कार्यकर्ता को तीसरी बार उनकी एक निर्णायक सरकार में शामिल करने का उन्होंने निर्णय किया। मैं उनके लिए उनका आभार प्रकट करता हूँ। महाप्रभु के पास, माँ के पास अपना हृदय की कृतज्ञता ज्ञापन करता हूँ। और देश की जिम्मेवारी फिर माननीय प्रधानमंत्री के हाथ में आई है और देश को विकसित बनाने के लिए, विकसित भारत बनाने की 2047 की तेजी से काम शुरू कर दिया जाएगा, आज से ही काम शुरू कर दिया जाएगा। इसमें मैं भी एक गिलहरी की भूमिका में रहूंगा, ये मेरा सौभाग्य है। मैं बहुत बहुत आभार माननीय प्रधानमंत्री जी को प्रकट करता हूं।